13 ଦିନ ହେଲା ଧାମଣାରେ ପ୍ରାଣୀ ଚିକିତ୍ସକ ଅଣତାଲିମପ୍ରାପ୍ତ କର୍ମଚାରୀଙ୍କ ହାତରେ ପ୍ରାଣୀଙ୍କ ଭାଗ୍ୟ। ବୌଦ୍ଧ ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର ଗ୍ରାମାଞ୍ଚଳରେ ପ୍ରାୟ ପ୍ରତି ପରିବାରରେ ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଜିଲ୍ଲାରେ 13 ଦିନ ହେଲା ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଣୀମାନଙ୍କୁ ଏବେ ସ୍ୱାସ୍ଥ୍ୟସେବା ମିଳିପାରୁନାହିଁ। ଫଳରେ ପଶୁପାଳକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଗୃହପାଳିତ ପଶୁ ଠିକ୍ ସମୟରେ ଚିକିତ୍ସା ନ ପାଇ ମୃତ୍ୟୁର ଶିକାର ହେଉଥିବା ବେଳେ ନିରୀହ ପଶୁପକ୍ଷୀମାନଙ୍କ ଚିକିତ୍ସା କଥାକୁ ରାଜ୍ୟ ସରକାର ଅବହେଳା କରିଚାଲିଥିବା ଅଭିଯୋଗ ହେଉଛି। ସୂଚନା ମୁତାବକ, ଗତ 18 ତାରିଖରୁ ଜିଲ୍ଲାର 18 ଜଣ ପ୍ରାଣୀ ଚିକିତ୍ସକ ଚାରି ଦଫା ଦାବିରେ କାର୍ଯ୍ୟ ବନ୍ଦ କରି ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ପ୍ରମୁଖ ଦାବି ମଧ୍ୟରେ କେଡର ପୁନର୍ଗଠନ, କେନ୍ଦ୍ରୀୟ ହାରରେ ଡିଏସ୍ପି ଓ ଏନ୍ପିଏ ପ୍ରଦାନ, ନିଃଶୁଳ୍କ ନିରାମୟ ଓ ନିରନ୍ତର ପ୍ରାଣୀ ଚିକିତ୍ସା ଯୋଗାଇ ଦେବା ଦାବିରେ ଏହି ଆନ୍ଦୋଳନ ଜାରି ରହିଛି। ପ୍ରାଣୀ ଚିକିତ୍ସକ ଆନ୍ଦୋଳନ ଯୋଗୁଁ ବେଶୀ ସମସ୍ୟାର ଶିକାର ହେଉଛନ୍ତି ପଶୁପକ୍ଷୀ ଚାଷୀମାନେ। ସୂଚନା ମୁତାବକ, 2018-19 ଗଣନା ଅନୁଯାୟୀ ଜିଲ୍ଲାରେ ଗାଈ, ବଳଦ ଓ ମଇଁଷିଙ୍କ ସଂଖ୍ୟା 11,04,224 ହୋଇଥିବା ବେଳେ 6,04,545 ମେଣ୍ଢା, 11,50,054 ଛେଳି, 261 ଘୁଷୁରୀ ଓ 13,43,193 କୁକୁଡ଼ା, ବତକ, ଏହିପରି ସମୁଦାୟ 16,37,277 ପଶୁପକ୍ଷୀ ରହିଛନ୍ତି। ଏହି ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଯେତେ ଜଣ ପ୍ରାଣୀ ଚିକିତ୍ସକ ଆବଶ୍ୟକ ନଥିବା ବେଳେ ଅନେକ ସ୍ଥାନରେ ବିଭାଗୀୟ ଅଣତାଲିମପ୍ରାପ୍ତ ଓ ଅସ୍ଥାୟୀ କର୍ମଚାରୀମାନେ ମଧ୍ୟ ଚିକିତ୍ସା କାର୍ଯ୍ୟ ତୁଲାଇଥାନ୍ତି। ବର୍ତ୍ତମାନ ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ଆନ୍ଦୋଳନରେ ସାମିଲ ହେବା ଯୋଗୁଁ ଜିଲ୍ଲା ପ୍ରାଣୀ ଚିକିତ୍ସାରେ ଘୋର ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଉପଯୁକ୍ତ ଚିକିତ୍ସା ନ ପାଇ ପ୍ରତିଦିନ ପଶୁପକ୍ଷୀଙ୍କ ମୃତ୍ୟୁ ହେଉଥିବା ବେଳେ କୁକୁଡ଼ା ଓ ଛେଳି ଚାଷୀମାନେ ଆଶଙ୍କା ମଧ୍ୟରେ ରହିଥିବା ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଗୃହପାଳିତ ପଶୁପକ୍ଷୀ ରଖିଥିବା ମାଲିକମାନେ ମଧ୍ୟ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ଚିନ୍ତାରେ ରହିଥିବା ଜଣାଯାଇଛି। ପ୍ରାଣୀ ଚିକିତ୍ସକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ କି କୌଣସି ପ୍ରାଣୀଙ୍କ ଚିକିତ୍ସା କରିବେ ନାହିଁ ବୋଲି ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ସରକାର ତୁରନ୍ତ ପ୍ରାଣୀ ଚିକିତ୍ସକଙ୍କ ସହିତ ଆଲୋଚନା କରି ପ୍ରାଣୀ ଚିକିତ୍ସକଙ୍କୁ କାର୍ଯ୍ୟକୁ ଫେରାଇବାକୁ ପଶୁପକ୍ଷୀ ଚାଷୀଙ୍କ ମଧ୍ୟରେ ମତ ପ୍ରକାଶ ପାଉଅଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।